ଆମ ସ୍ୱାମୀମାନେ, ଆମ ପୁରୁଷ ଯେତିକି ଆମ ଗାଁର ସବୁ ଯାଇଥିଲେ ସରପଞ୍ଚଙ୍କ କତିକି, ଆମର ରାସ୍ତା ଖଣ୍ଡେ ନାହିଁ। ସରପଞ୍ଚ କତିକି ଯାଇଥିଲେ, ସରପଞ୍ଚ ସେ ବି ବହୁତ ଦୌଡ଼ା ଧାପଡ଼ା କରିଛନ୍ତି। ବ୍ଲକ ଗଲୁ, ବ୍ଲକରେ ମନା କରିଦେଲେ, ନା ତୁମର ରାସ୍ତା ହେଇପାରିବନି। ସେଇଠୁ ଆମ ପୁରୁଷମାନେ ଯାଇକି ବି ସେଠି ଧାରଣା ଦେଇଥିଲେ। ସେଇଠୁ ଯାହା ହଉ କେତେ ବର୍ଷ ପରେ ଆମର ମାଟି ଦୁଇଟା ପଡ଼ିଥିଲା। ତାପରେ ପୁଣି ରାସ୍ତା ହେବ ବୋଲିକି ପାସ୍ ଆସିଥିଲା। ପୁଣି MLA କହିଲେ ନା ହେବନି, ପୁଣି ଆମକୁ ଫେରେଇ ଦେଇଛନ୍ତି। ଆମେ ଆସିଛୁ, ଆମ ରାସ୍ତା ଆମକୁ ଫେରେଇ ଦିଅ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି କହୁଛୁ ଯେ ଆମ ରାସ୍ତା ଆମକୁ ଫେରେଇ ଦିଅ, ଆମର ଆଉ କିଛି ଦରକାର ନାହିଁ।
ଆପଣ ପରିଚୟଟା ଦେଲେ, କୁଆଡ଼େ ଆସିଛନ୍ତି ଆଜି?
ମଞ୍ଜୁଲତା ମଲ୍ଲିକ। ଆମେ ଆସିଛୁ, ଆମ ରାସ୍ତା ଆମର ସାଙ୍କସନ୍ ହେଇଯାଇଛି, ଅଲରେଡ଼ି ବୋର୍ଡ଼ ତିଆରି ସରିଛି। ତାପରେ ବି ଆମ ଯେଉଁ MLA ମହାଶୟ ଆମ ରାସ୍ତା ଆମ ମାନେ ନହଙ୍ଗରୁ ନେଇକି ଅଲଗା ଗାଁ ରାସ୍ତା ତିଆରି କରୁଛନ୍ତି। ଆମେ ଆସିଛୁ ଆମ କଲେକ୍ଟରଙ୍କ କତିକି, ଆମ ରାସ୍ତା ଆମକୁ ଫେରାଇ ଦିଅନ୍ତୁ।
କିଏ କରେଇଥିଲେ ରାସ୍ତା?
MLA,
MLA କିଏ ଅଛନ୍ତି?
ଆମର MLA ଅଛନ୍ତି ମାନେ ମଞ୍ଜୁଲତା ମଲ୍ଲିକ।
ଆଜି ଜିଲ୍ଲାପାଳ ଅଫିସ କାହିଁକି ଆସିଛନ୍ତି ଆପଣ?
ଆମେ ଆସିଛୁ, ଆମ ରାସ୍ତା ଆମର ମାନେ ସବୁ ସରିଥିଲା, ବୋର୍ଡ଼ ଫୋର୍ଡ଼ ତିଆରି ସରିଛି, ସାଙ୍କସନ୍ ବି ହେଇଯାଇଛି। ତାପରେ ଏବେ ଆମ ଯେଉଁ ଅଛନ୍ତି, ଆମର ଯେଉଁ ଅରବିନ୍ଦ ମହାପାତ୍ର ଯେଉଁ ଅଛନ୍ତି ଆମର MLA, ସେ ଆମ ରାସ୍ତାକୁ ନେଇକି ଅନ୍ୟ ଗାଁରେ ରାସ୍ତା ତିଆରି କରୁଛନ୍ତି।
କାହିଁକି ଆପଣ ଗାଁକୁ ନେଇକି ଅଲଗା ଜାଗାରେ କରେଇଲେ?
କରାଇଲେ ତା ଦେହରେ ସବୁ ସମସ୍ତଙ୍କ ହାତ ଅଛି, ତାଙ୍କୁ ଏଠୁ ନେଇକି ଅଲଗା ଗାଁରେ କରୁଛନ୍ତି। ଆଉ କିଏ କିଏ ଅଛନ୍ତି ସବୁ ଆଜ୍ଞା।
କିଏ କିଏ ଅଛନ୍ତି ସାର୍? ଆମ ସରପଞ୍ଚ
ସରପଞ୍ଚ ଆମର ଅଛନ୍ତି ଇଏ ଆମ ବିଳାସିନୀ ସେଠି ସରପଞ୍ଚ।
ତାକୁ ଦେଖା କରିଥିଲେ, ସେ କ'ଣ କହିଲେ ସେ ରାସ୍ତା?
ସେ କହିଲେ ରାସ୍ତା ହେବ,
ଆଜି ଜିଲ୍ଲାପାଳକୁ ଆଇଛନ୍ତି ସେ ଦାବି ନ କ'ଣ?
କରିବୁ, ଆମେ ଯିବୁ, ରାସ୍ତା ନେବୁ ଯିବୁ, ଆମେ ରାସ୍ତା ନେବୁ ଯିବୁ। ଆମ କଲେକ୍ଟର ସାର୍ ଲେଖିଦେବେ, ରାସ୍ତା ନେଇକି ଯିବୁ, ଆମ ରାସ୍ତା ଦରକାର।
ଦରକାର। ଆମ ନାଁ ଶ୍ରୀମତୀ ମଲ୍ଲିକ, ଲହଙ୍ଗ। ଆମେ ଆଇଛୁ ରାସ୍ତା ସକାଶେ, ଆମର ରାସ୍ତା ଦରକାର ଆମକୁ। ନାଇଁ, ଆମ ଗାଁରେ ରାସ୍ତା ନାହିଁ। ଆଜି ବହୁତ ଦୂରରୁ ରାସ୍ତା ନାହିଁ ତ ଆମେ ସେଇ କାଦୁଅ ଦଡ଼ିରେ ଚଳୁଛୁ। ଆଉ ମୁଁ ବାହା ହେଲା କାଳରୁ, ହଁ, ନାଇଁ ରାସ୍ତା ହେଇନି, ଆମେ ସେଇ କାଦୁଅ ଦଡ଼ିରେ ଚାଲିଛୁ। ଆମର ରାସ୍ତା ଆଇଥିଲା, ଆମର ରାସ୍ତାକୁ ଅନ୍ୟ ଲୋକ MLA ଦେଇଦେଇଛି। ଓ ଅରବିନ୍ଦ, ମୁଁ ଦେଇଦେଲେ ସାଦେପୁରକୁ। ହଁ, ନହଙ୍ଗକୁ ଆଇଥିଲା ଆମର ସାଦେପୁରରେ। ଆମେ ସେଇ ଜାଗା ଅଭିଯୋଗ କରୁଛୁ, ଆମକୁ ରାସ୍ତା ଦିଅ।
ଗାଁକୁ ନାହିଁ ରାସ୍ତା, ମହିଳାଙ୍କ ହଲ୍ଲାବୋଲ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନହଙ୍ଗ ଗ୍ରାମ ପଞ୍ଚାୟତର ମହିଳାମାନେ ହଲ୍ଲାବୋଲ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, କାହିଁକିନା ଦୀର୍ଘ 10 ବର୍ଷ ହେବ ତାଙ୍କ ଗାଁକୁ ରାସ୍ତା ନାହିଁ। ତେବେ ଯାହାକୁ ନେଇ ନିଶ୍ଚିତ ଭାବେ କହିପାରିବା ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଗାଁର ଯେଉଁ ସ୍ଥିତି ରହିଛି, ଗାଁର ମହିଳାମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିବେ ଏବଂ କ'ଣ ରହିଛି ସେମାନଙ୍କର ଦାବି ଆମେ ଆଲୋଚନାକୁ ଯିବା। ଭଉଣୀ, ଆପଣମାନେ କାହିଁକି ଆସିଛନ୍ତି, କାହିଁକି ଏଠି ପ୍ରତିବାଦ କରୁଛନ୍ତି, କ'ଣ ସମସ୍ୟା ରହିଛି?
ଆମ ଗାଁକୁ ଗୋଟେ ରାସ୍ତା ଆସିଥିଲା, ସେଇଠୁ ବୋର୍ଡ଼ ବସା ହେଲା। ବୋର୍ଡ଼ ବସେଇ ସାରିକି ଏବେ କହୁଛନ୍ତି ଯେ ତୁମ ଗାଁରେ ରାସ୍ତା ହେଇପାରିବନି, ରାସ୍ତା ଫେରି ଯାଇଛି। ଆମ ରାସ୍ତା ଆମକୁ ଫେରେଇ ଦିଅ। ଆମେ ଏତିକି ଦାବି କରୁଛୁ କଲେକ୍ଟରଙ୍କ ସାର୍ଙ୍କ ପାଖରେ, ଆମେ ଏତିକି ଦାବି କରୁଛୁ।
କିଏ ଆପଣଙ୍କ ରାସ୍ତା ନେଇଗଲା ବୋଲି ଭାବୁଛନ୍ତି? କିଏ ନେଲେ?
ଆମେ କହିପାରିବୁନୁ ସାର୍, ଆମେ ଘରେ ଅଛୁ, ଆମେ ଜାଣିନୁ। କିନ୍ତୁ ସରପଞ୍ଚ କହିଲା ଯେ ତୁମର ରାସ୍ତା ନାହିଁ। ଆମେ ବ୍ଲକ ଯାଇଥିଲୁ, ବ୍ଲକରେ ବି କହିଲେ ନା ତୁମ ରାସ୍ତା ଫେରି ଯାଇଛି।
ଆପଣଙ୍କ ଗାଁକୁ କେତେ ବର୍ଷ ହେଲା ରାସ୍ତା ନାହିଁ ମାଉସୀ? କେତେ ବର୍ଷ ହେଲା ନାହିଁ?
50 ବର୍ଷ ହେଲା ରାସ୍ତା ନାହିଁ।
କେମିତି କ'ଣ ଆପଣମାନେ ଚଳୁଛନ୍ତି?
ଆଉ ସେମିତି ସେ କାଦୁଅ ଦଡ଼ିରେ ଚଳୁଛୁ, କାଦୁଅରେ ଯାଉଛୁ, ସେ କାଦୁଅରେ ଆଉଛୁ। ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ, କାଖେଇକି ନେଇକି ଛାଡ଼ୁଛୁ ସ୍କୁଲରେ। ମଢ଼ ଯାଇପାରୁନି, ଆମର ରାସ୍ତା ନାହିଁ। ମସିଣି ଭୁଇଁକି ଗୋରୁ ଗାଈ ଅସୁବିଧା। ରାସ୍ତା କଡ଼ରେ ଆମର ଘର କାନ୍ଥ ପଡ଼ିଗଲାଣି ପାଣି ଜମିକି ରାସ୍ତାରେ। ଆମେ କେମିତି କ'ଣ ଚଳିବୁ? ଆମେ ସେଇପାଇଁ ଆସିଛୁ ଏଠି ରାସ୍ତା ଅଧିକାର କରିବା ପାଇଁ।
ତେବେ ଆପଣଙ୍କର ବିଧାୟକ କିଏ ଅଛନ୍ତି? ବିଧାୟକ କିଏ ଅଛନ୍ତି ଆପଣଙ୍କର? MLA କିଏ
ଅରବିନ୍ଦ
ଆଜ୍ଞା? ଅରବିନ୍ଦ ମହାପାତ୍ର।
ମହାପାତ୍ର। ହଁ।
ସେ କ'ଣ ଆପଣଙ୍କ ସମସ୍ୟା ବୁଝୁନାହାନ୍ତି ମାଉସୀ?
ନାଇଁ, ସେ ବୁଝୁନାହାନ୍ତି।
କ'ଣ କହିଲେ?
କହିଲେ କହି ଯାଇଥିଲେ ବା ରାସ୍ତା ହବ ବୋଲିକି। ନାଇଁ ନାଇଁ।
ତେବେ ଦେଖିପାରୁଥିବେ କିଭଳି ଭାବେ ସ୍ଥିତି ରହିଛି, କାହିଁକିନା ଯେତେବେଳେ କୁହାଯାଉଛି ଅରବିନ୍ଦ ମହାପାତ୍ର ପାଟକୁରାର ବିଧାୟକଙ୍କୁ ଏହି ମହିଳାମାନେ ଅଭିଯୋଗ ଆଣିଥିଲେ, ତେବେ ବିଧାୟକଙ୍କର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ହୋଇପାରିଲାନି। ବିଗତ ବର୍ଷ ସରକାର ଯଦି କହିପାରିବା, ତେବେ ବିଜେଡ଼ି ସରକାର ସମୟରୁ ବର୍ତ୍ତମାନ ଏଯାବତ୍ ଏ ଗାଁକୁ ରାସ୍ତା ନାହିଁ, ଯାହାଫଳରେ ମହିଳାମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଆସିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣମାନେ କେତେ ବର୍ଷ ହେଲାଣି ଏମିତି ହଇରାଣ ହେଉଛନ୍ତି?
ଏମିତି 50 ବର୍ଷ ହେଇଗଲାଣି ବା, 50 ବର୍ଷ ହେଇଗଲାଣି।
କେହି ଶୁଣୁନାହାନ୍ତି? କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି ଭୋଟ।
କେହି ଶୁଣୁନାହାନ୍ତିନି। ନାଇଁ, କେତେ ସରପଞ୍ଚ କେତେ MLA ଗଲେଣି, କେହି ଶୁଣନ୍ତିନି।
କେହି ଶୁଣୁନାହାନ୍ତି। ଆମେ ଗୋଡ଼ ସବୁ ସାର୍ ଘା ହେଇଗଲାଣି, ହାତ ସବୁ ଦେଖ ଘା ହେଇଗଲାଣି ଧୋଇ ଦେଇ।
ଭାଉଜ, ଭୋଟ ନେଇ ସାରିଲା ପରେ ଆଉ ଆସିବାର ନାହିଁ। ତମ ରାସ୍ତା କରିଦେବୁ, ତମକୁ ଅସୁବିଧା ହେଉଛି, ଇଏ ହେଉଛି, କିଛି ଆଉ କରେଇ ଦେଉନାହାନ୍ତି।
ରାସ୍ତା ଆସୁଛି, ଲୋକ ସେପଟରେ
କିଛି ରାସ୍ତା ଫାସ୍ତା କରିଦେଉନାହାନ୍ତି। ଆଣ୍ଠିଏ କାଦୁଅରେ ଆମେ ଚାଲୁଛୁ। ଆମ ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, କାଦୁଅରେ ଯାଇପାରୁନାହାନ୍ତି ସ୍କୁଲ। ଆମେ ଯେଉଁ କଷ୍ଟରେ କଦର୍ଯ୍ୟରେ ଚଳୁଛୁ, ଆମେ ମନ ମାନୁଛି। ପାଣି ଗରା କାଖେଇ ନେବୁ, ଏମୁଣ୍ଡରୁ ଆସି ନେବୁ, ଏତେ କାଦୁଅ ଦଖଲରେ ଗୋଟାଏ ଟ୍ୟୁବୱେଲ। ଯଦି ଘରେ ଯଦି ନିଆଁ ଲାଗିଲା, ଟୋପା ପାଣି ନାହିଁ ତ ସେଠି ରାସ୍ତା ନାହିଁ ନା ଘର, ଭାରି ଅସୁବିଧାରେ ଆମେ ଚଳୁଛୁ।
ବିଡିଓଙ୍କୁ ଭେଟିଥିଲେ? ବିଡିଓଙ୍କୁ ଭେଟିଥିଲେ ନା?
ହଁ।
ବିଡିଓ କ'ଣ କହିଲେ?
ବିଡ଼ିଓ କହିଲେ ରାସ୍ତା ନାହିଁ ଆମର, ରାସ୍ତା ମାନେ ତମର ଆଉ ମାନେ ଅନ୍ୟ ଆଡ଼କୁ ପଳେଇଲାଣି, ତମର ରାସ୍ତା ନାହିଁ ବୋଲି କହିଲେ।
ରାସ୍ତା ନାହିଁ। ତେବେ ଶୁଣୁଥିଲେ ପ୍ରତିକ୍ରିୟା ଏ ମହିଳାମାନଙ୍କର, ଶୁଣୁଥିଲେ ଯେତେବେଳେ କୁହାଯାଉଛି ରାସ୍ତା ଗାଁକୁ ନାହିଁ, ଦୀର୍ଘ 50 ବର୍ଷ ଧରି ଏ ଗାଁର ଲୋକମାନେ ହୀନସ୍ତା ଭୋଗୁଛନ୍ତି, ଏ ଗାଁକୁ ଆମ୍ବୁଲାନ୍ସଟେ ଯାଇପାରୁନି, ଏ ଗାଁକୁ ଅଗ୍ନିଶମ ଗାଡ଼ିଟେ ଯାଇପାରୁନି, ଯାହାଫଳରେ ଲୋକମାନେ ହୀନସ୍ତା ଭୋଗୁଛନ୍ତି। ଇଏ ରହିଛି ବିଡ଼ମ୍ବନାର ବିଷୟ, ଯାହାଫଳରେ ଏ ନହଙ୍ଗ ଗ୍ରାମ ପଞ୍ଚାୟତର ମହିଳାମାନେ ଆଜି ଆସିଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦେଉଛନ୍ତି। ତେବେ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ? ଅନ୍ୟପକ୍ଷରେ କହିପାରିବା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଅଭିଯୋଗ ବାରମ୍ବାର ସାମ୍ନାକୁ ଆସିଥିଲା। ତେବେ ଅରବିନ୍ଦ ମହାପାତ୍ର କ'ଣ କରୁଛନ୍ତି ଏ ଗାଁର ସମସ୍ୟା ଏବଂ ଏ ପଞ୍ଚାୟତର ସମସ୍ୟା? ତେବେ ଏହାକୁ ନେଇ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ, କାହିଁକିନା ଦର୍ଶକ ବନ୍ଧୁ, ଅର୍ଗସ ସବୁବେଳେ ସାଧାରଣ ଜନତାଙ୍କ ସହ ରହିଛି। ଯେପର୍ଯ୍ୟନ୍ତ ଏ ନହଙ୍ଗ ଗାଁକୁ ରାସ୍ତା ଆସିନଥିବ, ସେ ପର୍ଯ୍ୟନ୍ତ ଅର୍ଗସ ତାର ପ୍ରୟାସ ଜାରି ରଖିଥିବ ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ରାଜନେତା ହୁଅନ୍ତୁ, ସମସ୍ତଙ୍କୁ ନିଶ୍ଚିତ ଭାବେ ସୂଚାଇ ଦେବ, କାହିଁକିନା ଲୋକମାନଙ୍କ ସମସ୍ୟାରେ ଆପଣମାନେ ଆସୁନାହାନ୍ତି। ଲୋକଙ୍କ ଭୋଟରେ ନିର୍ବାଚିତ ହେଉଛନ୍ତି, କିନ୍ତୁ ଲୋକମାନଙ୍କର ସମସ୍ୟାରେ ଆସୁନାହାନ୍ତି। ଆଶା ରଖିବା ଏ ଗାଁର, ଏ ପଞ୍ଚାୟତର ଲୋକମାନଙ୍କର ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।